ଆଜିକାଲି ଚାକିରି ପଛରେ ଅନେକ ପିଲା ଗୋଡ଼ାଇ ଗୋଡ଼ାଇ ସଫଳତା ପାଉନାହାନ୍ତି। କିନ୍ତୁ କଟକ ନିଆଳି ବ୍ଲକ ଷଡ଼ାଂଶ ପଞ୍ଚାୟତ ସୁନିତାଦଣ୍ଡା ସାହିର ସଂଗ୍ରାମଜିତ ହାତୀଙ୍କ କାର୍ଯ୍ୟକୁ ନେଇ ଏବେ ବେଶ୍ ଚର୍ଚ୍ଚା ଚାଲିଛି। ଚର୍ଚ୍ଚା ଏଇଥିପାଇଁ ହେଉଛି, କାରଣ ସେ ଚାକିରି ପଛରେ ନ ଗୋଡ଼ାଇ ନିଜସ୍ୱ ଉଦ୍ୟମରେ ଚାଷ କରୁଛନ୍ତି। ଦେଖନ୍ତୁ, ଏହି ଚାଷ କେମିତି କରୁଛନ୍ତି ସଂଗ୍ରାମ। କେବଳ ଚାଷ କରୁଛନ୍ତି ତାହା ନୁହେଁ, ବରଂ ସ୍ଥାନୀୟ ଅଞ୍ଚଳର ଅନେକ ଯୁବକଙ୍କୁ ରୋଜଗାର ମଧ୍ୟ ଦେଉଛନ୍ତି। କଟକ ଜିଲ୍ଲା ନିଆଳି ବ୍ଲକ ଷଡ଼ାଂଶ ପଞ୍ଚାୟତ ସୁନିଦାଦଣ୍ଡା ସାହିର ସଂଗ୍ରାମଜିତ ହାତୀ ନିଜସ୍ୱ ଉଦ୍ୟମରେ କୁକୁଡ଼ା, ମାଛ ଓ କଦଳୀ ଚାଷ କରି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। 1 ଏକର ଜମିରେ ସେ କୁକୁଡ଼ା, ମାଛ ଓ କଦଳୀ ଚାଷ କରି ମାସକୁ 30ରୁ 40 ହଜାର ଟଙ୍କା ରୋଜଗାର କରୁଛନ୍ତି। ପ୍ରଥମେ ସେ ନିଜେ 15,000 ଟଙ୍କା ଖର୍ଚ୍ଚ କରି ବ୍ୟବସାୟ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ 7 ଲକ୍ଷ ଟଙ୍କା ସରକାରୀ ସହାୟତା ପାଇ ବ୍ୟବସାୟକୁ ଆଗକୁ ବଢ଼ାଇଛନ୍ତି।
ମେନ୍ ମୂଳ ମନ୍ତ୍ର ହେଉଛି ଇଚ୍ଛା ଶକ୍ତି ଥିବା ହେଉଛି ସବୁଠୁ ଗୋଟେ ମନରେ ଗୋଟେ ଇଚ୍ଛା, କୌଣସି ଜିନିଷ ଅସମ୍ଭବ ନୁହେଁ। ମୁଁ ବି ବହୁତ ଜାଗା ଦେଖିଲି, ଲୋକ ବି ଏମିତି ସବୁ କରୁ, ମାନେ ଫାର୍ମ ଦେଖ, ମୋ ମନରେ ବି ଗୋଟେ ଆଇଡ଼ିଆ ଆସିଲା ଯେ କି ମୁଁ ଏଇଟାକୁ କଲେ ହୁଏତ ମୋ ଗାଁର ଲୋକ ହଉ କି ମୋ ସାଙ୍ଗସାଥି, ମୋ ଅଞ୍ଚଳର ଲୋକ କେହି ବି ୟାକୁ ମାନେ। କିନ୍ତୁ ଫାଷ୍ଟ ଯେତେବେଳେ ଏ ଜିନିଷ ଷ୍ଟାର୍ଟିଂ ହେଇଥିଲା, ଗୋଟେ ଛୋଟ ଆକାରରେ ହେଇଥିଲା। ଲୋକ ପ୍ରଥମେ ଅଣଦେଖା କଲେ, ମାନେ ଆଡ଼ୁ ସାଡ଼ୁ ମୋତେ ବହୁତ ଟାହି ଟାପରା ହେନତେନ ବି ମୁଁ ଶୁଣିଛି। କିନ୍ତୁ ଏଇସବୁକୁ ମୁଁ ମୁଣ୍ଡରେ ପୁରାଏନି, କାରଣ ମୋର ଲକ୍ଷ୍ୟ ଥାଏ ଯେ କି ଏ ସମାଜରୁ କିଛି ଲୋକ ପିଲାଙ୍କୁ ମୋ ଭଳିଆ ମୁଁ ରୋଜଗାର ଦେଇପାରିବି, ଯାହାଦ୍ୱାରା ଏଠି ମୁଁ ଆମର ନିଜର ସ୍ୱତନ୍ତ୍ର ଅଣ୍ଡା ବି ବାହାରୁଛି, ଆଉ କଲର୍ ବାର୍ଡ଼ FFG ମାଂସ ବି ବିକା ହେଉଛି, କଡ଼କନାଥ ଚିପ୍ସ ବି ମିଳୁଛି। ଆଉ ଆମର ଯେକୌଣସି ବାର୍ଡ଼ର, କୁକୁଡ଼ାର ଯେକୌଣସି ବାର୍ଡ଼ ଆପଣ ଚାହିଁବେ ଆମଠୁ ପାଇପାରିବେ। ତାପରେ ଆମର ଏଠି ହାଇବ୍ରିଡ଼ କଦଳୀ ଯେଉଁ ଦେଖୁଛନ୍ତି, ଏସବୁ ହାଇବ୍ରିଡ଼ କଦଳୀ ଚାଷ ହେଇଛି। ଏଇଟାକୁ ଆମେ ବ୍ୟକ୍ତିଗତ ନିଜେ ଯେତେବେଳେ କୁଆଁ ବାହାରୁଛି, ଆମେ ୟାକୁ ନିଜେ କାଟିକି ପୁରା ଛୋଟ କରୁଛୁ, ଗୋଟେ ଗୋଟେ ପ୍ରତି ଗଛ ପିଛା ଛାଡ଼ୁଛୁ। ଏଠି ବି ଆମର ବନ୍ୟା, ବାତ୍ୟା ହେନତେନ ସବୁ ଅଛି। ଆପଣ ଦେଖନ୍ତୁ, ଆମର ଇଚ୍ଛା ଶକ୍ତି ଥିବା ହେତୁ ଆପଣଙ୍କ ସାମ୍ନାରେ ଏ ରେଜଲ୍ଟ।
31 ବର୍ଷୀୟ ଯୁବକ ସଂଗ୍ରାମଜିତ 5 ବର୍ଷ ହେଲା ଏହି ବ୍ୟବସାୟ ଆରମ୍ଭ କରିଛନ୍ତି ଆଉ ନିଜ ବ୍ଲକ ଅଞ୍ଚଳରେ ଅନ୍ୟ ଯୁବକମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ବନରାଜ, କଡ଼କନାଥ, ସୋନାଲି, କାବେରୀ, FFG ଆଦି ପ୍ରଜାତିର କୁକୁଡ଼ା ଓ କୁକୁଡ଼ା ଚିଆଁ ସହିତ ଅଣ୍ଡା, ମାଂସ, କଦଳୀ ଏବଂ ମାଛ ଯାଆଁଳ ଚାଷ ମଧ୍ୟ ଜାରି ରଖିଛନ୍ତି। ଅଣ୍ଡାରୁ ନିଜ ହାଚେରୀରେ ଛୁଆ ଉତ୍ପାଦନ ମେସିନ୍ ଚିଆଁ ଫୁଟାଇ ବ୍ୟବସାୟ ବଢ଼ାଉଛନ୍ତି ଓ ଅନ୍ୟ ଚାଷୀଙ୍କୁ ଚିଆଁ ମଧ୍ୟ ବିକ୍ରି କରୁଛନ୍ତି। 1000 କାପାସିଟିର ପୋଲାଟ୍ରି ଫାର୍ମ କରିଛନ୍ତି, ଯେଉଁଥିରୁ ଦୈନିକ ଅଣ୍ଡା ଉତ୍ପାଦନ ହେଉଛି।
ସବୁ ଗାଁ ଗାଁରେ ସବୁ ମୋ ପୁତୁରା ଫୁତୁରା ସବୁ ବାହାରୁ ଯାଆନ୍ତି। ମୋ ପୁଅ କ'ଣ କଲା, ତା ନିଜ ଗୋଟେ ଛିଡ଼ା ହେବା ପାଇଁ ନିଜେ ନିଜେ ଗୋଟେ ଛୋଟିଆ ଫାର୍ମ କଲା। ଫାର୍ମ କରି ମା ଗୋଟେ ପୋଖରୀ ଖୋଳିଲା। ପୋଖରୀ ଖୋଳିକିରି ସେଥିରେ ଯାଆଁଳ କରିକି ଯାଆଁଳ ବି ବିକ୍ରି କରୁଛି। ମୋ ପୁଅ ନିଜେ ଗୋଟେ ଛିଡ଼ା ହେଇ ଅଣ୍ଡା ବାହାର କରୁଛି, ସେଥିରୁ ମାଂସ କାଟିକି ବିକ୍ରି କରୁଛି। ଆଉ ଏମିତି ସବୁ ପ୍ରକାର କୁକୁଡ଼ା ବି ବିକ୍ରି ଚାଲିଛି। ସବୁ ପ୍ରକାର ମୋ ପୁଅ କାମ ଚଲେଇଛି।
ବର୍ତ୍ତମାନ ଏଇ ଯେଉଁ ପିଲାଟି କରୁଛି, ସେ ମୋରି ପାଖରେ ବି ପାଠ ପଢ଼ୁଥିଲା। ତେଣୁ ସରକାରଙ୍କର ଯେଉଁ ବର୍ତ୍ତମାନ ତ ଆଉ ଚାକିରି ବାକିରି ନାହିଁ, ଏବେ ବହୁତ ଲୋକ ପିଲା ବେକାର ହେଇକି ଦାଦନ ଖଟିବାକୁ ବାହାରୁ ଯାଉଛନ୍ତି। କିନ୍ତୁ ତାର ଦୃଢ଼ ମନୋବଳ ପିଲାଟି ଦିନରୁ ଥିଲା ସେ ଯେ ମୁଁ କିଛି ନିଜ ଗୋଡ଼ରେ ନିଜସ୍ୱ କାମ କରିକି ଛିଡ଼ା ହେବି। ସେଥିପାଇଁ କିଛି କୁକୁଡ଼ାଙ୍କ ଫାର୍ମ କରିକି ତା ସହିତ ମାଛ ଚାଷ ମଧ୍ୟ କିଛି କରିଛି ଏବଂ ସେଥିରୁ କିଛି ଦୁଇ ପଇସା ରୋଜଗାର କରି ତା ପରିବାର ମେଣ୍ଟଣ କରିବା ପାଇଁ ନିଜ ଗୋଡ଼ରେ ଛିଡ଼ା ହେଇଛି।
ବ୍ୟବସାୟ ଆରମ୍ଭ କରିବା ସମୟରେ ସାଙ୍ଗସାଥି ଓ ଗାଁ ଲୋକ ସଂଗ୍ରାମକୁ ଟାହି ଟପରା କରୁଥିଲେ। ହେଲେ ଆଜି ତାଙ୍କ ପରିଶ୍ରମ ଓ ସଫଳତା ସମସ୍ତଙ୍କୁ ପାଲଟା ଜବାବ ଦେଇଛି। ତାଙ୍କଠାରୁ କୁକୁଡ଼ା ଚାଷ ଶିଖି ଅନେକ କୁକୁଡ଼ା ଚାଷ ଆରମ୍ଭ ମଧ୍ୟ କରିଛନ୍ତି। ସରକାରୀ ସ୍ତରରେ ବେକାର ଯୁବକମାନଙ୍କୁ ସହାୟତା ପ୍ରଦାନ କଲେ ଦାଦନ ରୋକାଯାଇ ପାରନ୍ତା ଏବଂ ଯୁବକମାନେ ଆତ୍ମନିର୍ଭରଶୀଳ ହୋଇପାରନ୍ତେ ବୋଲି ସେ କହିଛନ୍ତି। ନିଆଳିରୁ ବିନୟ ମିଶ୍ରଙ୍କ ରିପୋର୍ଟ, ଓଟିଭି।